ଲଗାଣ ବର୍ଷା ଯୋଗୁଁ ଧୋଇଗଲା ରାସ୍ତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିକଟ ସିଆରିମାଳିଆରେ 53 ନମ୍ବର ଜାତୀୟ ରାଜପଥ ଧୋଇଯାଇଛି। ବର୍ଷା ଯୋଗୁଁ ଜାତୀୟ ରାଜପଥ 40 ଫୁଟ ଓସାରରେ ନଷ୍ଟ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ନଷ୍ଟ ହୋଇଯିବାରୁ ଡୁବୁରି ଓ ତାଳଚେର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଜାତୀୟ ରାଜପଥ ଧୋଇଯାଇଛି, ଏଥିରୁ ହିଁ ସହଜରେ ଅନୁମାନ କରିହେଉଛି ଯେ ବର୍ଷା କିଭଳି ବିତ୍ପାତ ବା ତାଣ୍ଡବ ରଚିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ସେଠି ସ୍ଥିତି କ'ଣ ଏବଂ ଯାନବାହନ ଚଳାଚଳ କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ପୂଜା, ଲଗାଣ ବର୍ଷା ଫଳରେ ବର୍ତ୍ତମାନ ଜନଜୀବନ ପ୍ରଭାବିତ। ବିଭିନ୍ନ ନଦୀଠୁ ଆରମ୍ଭ କରି ରାସ୍ତାରେ ସବୁଆଡ଼େ ପାଣିର ପ୍ରବାହ ଚାଲିଛି ଏବଂ ଗତକାଲି ଯୋଉ ଲଗାଣ ବର୍ଷା ଫଳରେ NH 53 ସିଆରିମାଳିଆ ନିକଟରେ ରାସ୍ତା ଧୋଇ ହେଇଯାଇଛି, ଯାହାଫଳରେ କି ଜନଜୀବନ ପୁରା ଯାତାୟାତ ପୁରା ବ୍ୟାହତ ହେଇଛି। ଲଗାଣ ବର୍ଷା ଯୋଗୁଁ ରାଜପଥ 53 ନମ୍ବର ଜାତୀୟ ରାଜପଥ କାମାକ୍ଷାନଗର ଥାନା ସିଆରିମାଳିଆ ଠାରେ ଯୋଉ ପେରେପେରିଆ ଜୋରରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଇ ସେଇ 53 ନମ୍ବର ଜାତୀୟ ରାଜପଥକୁ ଧୋଇ ନେଇଛି, ଯାହାଫଳରେ କି ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ଯାଇଛି ଏବଂ ଯାତାୟାତ ପୁରା ଠପ୍ ହେଇଯାଇଛି। ପୂଜା।
ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମକୁ ଅଧିକ ସୂଚନା ଦେଉଥିଲେ।